ଦିଲ୍ଲୀପ କୁମାର ମହାନ୍ତି, 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜୁ ଜନତା ଦଳର ମୋ ପ୍ରାର୍ଥୀ। 22 ନମ୍ବର ଜୋନ୍ରେ ମୁଁ ଆଶାବାଦୀ ହେଇଛି ଯେ 20,000 ଭୋଟ ମୁଁ ପାଇବି। ଆଉ ଅନ୍ୟ ଯେଉଁ ପ୍ରାର୍ଥୀମାନେ, ସେମାନେ 2-4 ହଜାର ଭୋଟ ପାଇପାରନ୍ତି। ଆଉ ବହୁତ ଆଶାବାଦୀ ଯେ ମୁଁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଏଠି ରେକର୍ଡ଼ ସଂଖ୍ୟାରେ ଜିତିବ। ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ଆମେ ମୁଦ୍ଦା ବନେଇଛୁ, ଲୋକମାନଙ୍କ ପାଖରେ ପହଞ୍ଚଉଛୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକର ସମସ୍ତ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କୁ ଜଣାଉଛୁ ଏବଂ ଆମର ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଆମର ମହିଳାମାନଙ୍କର ସଶକ୍ତିକରଣ କାର୍ଯ୍ୟକ୍ରମ, ବିଜୁ ପକ୍କା ଘର, ସବୁ ଜିନିଷକୁ ଆମେ ମୁଦ୍ଦା କରୁଛୁ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯାହାଙ୍କ ଶାସନ ପୁରା ନିର୍ମଳ ଏବଂ ସେଇ ନିର୍ମଳ ଶାସନ ତାଙ୍କର ପ୍ରତୀକ ନେଇକି ଆମେ ନିର୍ବାଚନ ଲଢ଼ୁଛୁ। ଲୋକ ନବୀନ ପଟ୍ଟନାୟକର ଚିହ୍ନ ଶଙ୍ଖ ଚିହ୍ନ, ସେ ଶଙ୍ଖ ଚିହ୍ନ ମାଧ୍ୟମରେ ଆମକୁ ଭୋଟ ଦିଅନ୍ତୁ। ସେମିତି ପ୍ରଶ୍ନ ଆମକୁ ଆସୁଛି, ଲୋକମାନଙ୍କର ଆଶା ଅଛି। ଆମେ ମଧ୍ୟ ଲୋକମାନଙ୍କୁ ସେଇ ମର୍ମରେ ବୁଝାଉଛୁ। ଆମ ଦ୍ୱାରା ସମ୍ଭବପର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଯେତିକି ସମ୍ଭବପର, ଯଦି ଆମେ ଜିଲ୍ଲା ପରିଷଦ ଜିତୁ, ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଲୋକମାନଙ୍କ ସୁଖ ଦୁଃଖର ସାକ୍ଷୀ ହେବୁ। ମୁଁ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କୁ ଜଣାଉଛି, ମୋତେ ପ୍ରଶ୍ନ କରୁଛନ୍ତି, ମୁଁ ଯାଜପୁରର ଯେଉଁ ଜିଲ୍ଲା ପରିଷଦରେ ମୁଁ ସମସ୍ତ ପ୍ରସ୍ତାବ ଉଠେଇବି। ଏଇଠି ଆମ ସୀମିତ ଭିତରେ ଆମେ ରହୁଥିଲୁ, ସେଠି ତ ସବୁ ଡିପାର୍ଟମେଣ୍ଟ ଅଛି, R&B, irrigation, ଅନ୍ୟାନ୍ୟ ଯେକୌଣସି ଡିପାର୍ଟମେଣ୍ଟର ସମସ୍ତ ପ୍ରତିନିଧି ସେଠି ଥିବେ, କଲେକ୍ଟର ଥିବେ। ମୁଁ ତୀକ୍ଷ୍ଣ ଭାବରେ, ନିର୍ଭୁଲ ଭାବରେ ମୋ ଜିଲ୍ଲା ପରିଷଦ ଜୋନ୍ 22ର ସମସ୍ତ ଅଭାବ ଅନାଟନକୁ ମୁଁ ସେଠି ପହଞ୍ଚାଇ ପାରିବି।